ହ୍ୟାଲୋ ଫ୍ରେଣ୍ଡସ୍, ଅନ୍ନପୂର୍ଣ୍ଣା ଛୁଙ୍କକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ମୋ ଛୁଆର ପୁରା ୱିକଲି ପର୍ଯ୍ୟନ୍ତ ଯାହା ଯାହା ଦରକାର କିମ୍ବା 15-20 ଦିନ ପର୍ଯ୍ୟନ୍ତ ଯାହା ଯାହା ଫୁଡ଼୍ ଦରକାର, ଯାହା ମୁଁ ବନାଏ ଘରେ, ତା ପାଇଁ ଏଇଠି ବହୁତ ସାରା ଜିନିଷ ନେଇକି ଆସିଛି, ଯେଉଁଟାକି ମୋତେ ପୁରା 15 ଦିନ ପାଇଁ ଦରକାର ପଡ଼େ। ଆପଣଙ୍କ ଛୁଆକୁ ମଧ୍ୟ ଏମିତି ଜିନିଷ ବନେଇକି ଦେବା ପାଇଁ ଆପଣମାନେ ଘରେ ବିଭିନ୍ନ ପ୍ରକାରର ଖାଦ୍ୟ ବନେଇକି ଦିଅନ୍ତି, ତ ଆପଣମାନଙ୍କୁ ମଧ୍ୟ ଏହିସବୁ ଜିନିଷର ଦରକାର ପଡ଼ିବ। ମୁଁ ଆପଣମାନଙ୍କୁ ଏଇଠି ସର୍ଟରେ କହିଦେଉଛି, ଆପଣମାନେ ମଧ୍ୟ ଏଗୁଡ଼ାକୁ ଆଣିକି ପୂର୍ବରୁ ହିଁ ରଖିପାରିବେ। ତ ଏଇଠି ଦେଖିପାରୁଥିବେ, ମୁଁ 2ରୁ 3ଟା ପ୍ୟାକେଟ୍ ଏଇଠି ନେଇକି ଆସିଛି ଚୁଡ଼ା। ତ ଏଗୁଡ଼ାକ ସବୁ ଚୁଡ଼ା ପ୍ୟାକେଟ୍, ଯେଉଁଟାକି ତା'ର ଖାଇବାରେ ୟୁଜ୍ ହେବ, ଯେମିତିକି ଛତୁଆ ହେଇଗଲା, ସେରେଲାକ୍ ହେଇଗଲା, ବିଭିନ୍ନ ସାରା ଜିନିଷରେ। ଏଇଟା ହେଉଛି ତା'ର ଓଟ୍ସଟା। ଏଇଟା ହେଉଛି ପ୍ଲେନ୍ ଓଟ୍ସ, ଠିକ୍ ଅଛି, ମସାଲା ଓଟ୍ସ ନୁହଁ। ତାପରେ ଏଇଠି ଆସିଛି ତା'ର ଖଜୁରୀ, ଯେଉଁଟାକି ଡ୍ରାଏ ଖଜୁରୀଟା। ତାପରେ ମଖାନା, କାଜୁ ହେଇଗଲା, ବାଦାମ, ଶାଗୁ, ଆଉ ଏଇଠି ଆପଣମାନେ ଦେଖିପାରୁଥିବେ ଚଣାଟା। ତ ଏଇସବୁ ହିଁ। ଆଉ ରହିଲା ଆଲମଣ୍ଡ ବା ବାଦାମ ଯାହାକୁ କହୁଛନ୍ତି ଆପଣମାନେ। ଆଉ ଏଇସବୁ ହେଉଛି ତା'ର ଡାଇଜେସନ୍ ଇମ୍ପ୍ରୁଭ୍ କରିବା ପାଇଁ ଏଇଥିରେ ମୁଁ ବନେଇକି ଦିଏ ବିଭିନ୍ନ ସାରା ଜିନିଷ ତାକୁ। ତ ଆପଣମାନେ ମଧ୍ୟ ତା'ର ଯଦି ରେସିପି ପୁଣି ଥରେ ଜାଣିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ କହିପାରିବେ, ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ତ ଏମିତି ହିଁ ଥିଲା ଆଜିର କିଛି ଜିନିଷ ଏଗୁଡ଼ାକ, ମୁଁ ଯେଉଁଟା ଆଣିକିରି ମୋ ବେବି ପାଇଁ ରଖିଥିଲି। ଆଉ ଏମିତି ପ୍ରତିଥର ମୋତେ ରିଷ୍ଟକ୍ କରିବାକୁ ପଡ଼େ, ତ ଏଥର ଭାବିଲି ଆପଣମାନଙ୍କ ସହିତ ମଧ୍ୟ ସେୟାର କରିଦେବି। ତ ଜିନିଷଟା ଆପଣମାନଙ୍କ ପାଇଁ ବି ବହୁତ ହି ହେଲ୍ପଫୁଲ୍ ହେବ। ଆପଣଙ୍କ ଛୁଆ ପାଇଁ ମଧ୍ୟ ଏମିତି ଆପଣମାନେ ଜିନିଷ ଆଣିପାରିବେ ଆଉ ଘରେ ସେମାନଙ୍କୁ ବିଭିନ୍ନ ପ୍ରକାର ଖାଇବା ବନେଇକି ଦେଇପାରିବେ, ଯେଉଁଟାକି ସେମାନଙ୍କ ପାଇଁ ହେଲ୍ଦି ମଧ୍ୟ ଆଉ ସେମାନଙ୍କର ଦେହ ଖରାପ ହେବାର ଚାନ୍ସ ମଧ୍ୟ ନାହିଁ।